ଯବାନ ଶହୀଦ ହୋଇଛନ୍ତି। ସେହିପରି ଅନ୍ୟ 14 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଉଛି। ଜୋନାଗୁଡ଼ା ଏବଂ ଅଲିଗୁଡ଼ା ଅଞ୍ଚଳରେ ହୋଇଛି ଗୁଳି ବିନିମୟ। ବସ୍ତର ଆଇଜି ପି ସୁନ୍ଦରରାଜ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2021ରେ ଏହି ଅଞ୍ଚଳରେ ମାଓବାଦୀଙ୍କ ଆକ୍ରମଣ ହୋଇଥିଲା। ନକ୍ସଲଙ୍କ ଆମ୍ବୁଶ ଆକ୍ରମଣରେ ଶହୀଦ ହୋଇଥିଲେ 23 ଯବାନ। ଛତିଶଗଡ଼ର ବିଜାପୁର ସୁକମା ସୀମାନ୍ତରେ ମାଓ ହମଲାରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୁଳି ବିନିମୟରେ 3 ଯବାନ ଶହୀଦ ହୋଇଛନ୍ତି। ସେହିପରି ଅନ୍ୟ 14 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଜୋନାଗୁଡ଼ା ଓ ଅଲିଗୁଡ଼ା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2021ରେ ସେହି ସମାନ ଅଞ୍ଚଳରେ ହୋଇଥିଲା ମାଓବାଦୀଙ୍କ ଆକ୍ରମଣ। ନକ୍ସଲଙ୍କ ଆମ୍ବୁଶ ଆକ୍ରମଣରେ ଶହୀଦ ହୋଇଥିଲେ 23 ଯବାନ। ବର୍ତ୍ତମାନ ଯେଉଁ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିଛନ୍ତି, ଯବାନମାନଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଛତିଶଗଡ଼ ବିଜାପୁର ସୁକମା ସୀମାନ୍ତରେ ମାଓ ହମଲାରେ 3 ଯବାନ ଶହୀଦ ହୋଇଛନ୍ତି। ଗୁଳି ବିନିମୟ ଚାଲିଥିଲା ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ, ଯେଉଁଥିରେ 3 ଯବାନ ଶହୀଦ ହୋଇଛନ୍ତି। ଗୁଳି ବିନିମୟରେ 3 ଯବାନ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, 14 ଜଣ ଗୁରୁତର ଆହତ ହୋଇଛନ୍ତି ଏହି ମାଓବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟରେ। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଜୋନାଗୁଡ଼ା ଏବଂ ଅଲିଗୁଡ଼ା ଅଞ୍ଚଳରେ ଗୁଳି ବିନିମୟ ହୋଇ 21ରେ ଏହି ଅଞ୍ଚଳରେ ହୋଇଥିଲା ମାଓବାଦୀ ଆକ୍ରମଣ। ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ହଁ ସ୍ୱାଗତିକା, ଦେଖନ୍ତୁ, ଯାହା ଅପଡେଟ୍ ଆମେ ଦଉଥିଲୁ କି ଯେ କିଭଳି ଭାବେ ଯୋଉ 3 ଯବାନ ଶହୀଦ ହେଇଛନ୍ତି ଏବଂ ସେମାନଙ୍କ ଯୋଉ 14 ଜଣ ସାଥୀ ରହିଥିଲେ ସେମାନଙ୍କୁ ମଧ୍ୟ ଯୋଉ ରହିଛନ୍ତି ଜଗଦଲପୁର ଏବଂ ରାୟପୁରରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ହେଲିକପ୍ଟର ଯୋଗେ ଏବଂ ସେମାନଙ୍କର ଯୋଉ ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲୁ ରହିଛି, କିନ୍ତୁ କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିବା ଯାହା ସୂଚନା ମିଳିଛି।
ଟ୍ରିଟମେଣ୍ଟ ଏବେ ଥିବା ଯାହା ସୂଚନା ମିଳିଛି।
ଏବଂ ଯୋଉ ଟେକଲଗୁଡମ ଯୋଉ ଗାଁ ରହିଛି, ଏହା ପ୍ରଥମ ଘଟଣା ନୁହେଁ।
ଏବଂ ଯୋଉ ଟେକଲଗୁଡା ଯୋଉ ଗାଁ ରହିଛି।
2021ରେ ମଧ୍ୟ 23 ଯବାନ ସେଇ ସ୍ଥାନରେ ହିଁ ଶହୀଦ ହୋଇଥିଲେ ଏବଂ ମାଓବାଦୀଙ୍କ ଗୋଟିଏ ଆଡ୍ଡା ସ୍ଥଳୀ ଯଦି ଆମେ କହିବା ସେଇ ସ୍ଥାନକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ସୁକମା ଏବଂ ଯୋଉ ବିଜାପୁର ଦୁଇଟି ମାଓ ପ୍ରବଣ ଅଞ୍ଚଳ ରହିଛି। ଯଦି ଆଉ ଆମେ କହିବା ଯେତେବେଳେ 2016, 17 ଏବଂ ସେତେବେଳେ ଯେଭଳି ମାଓବାଦୀଙ୍କ ଅକ୍ତିଆରରେ ରହିଥିଲା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ, ଯେତେବେଳେ ଗୁରୁପ୍ରିୟା ହୋଇଥିଲା, ଧୀରେ ଧୀରେ କ୍ରମଶଃ ସେଇ ଆଡ୍ଡାସ୍ଥଳୀ ଗୁଡ଼ିକ ହ୍ରାସ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁକମା ଏବଂ ବିଜାପୁର ଏଭଳି ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ସେମାନେ ଅଧିକ ସେଠାରେ କ୍ୟାମ୍ପ ଗୁଡ଼ିକ ସ୍ଥାପନ କରୁଥିଲେ ଏବଂ ସେଠାରେ ହିଁ ମାଓବାଦୀଙ୍କର ଗତିବିଧି ଦେଖାଯାଇଥିଲା। ଠିକ ସେଇଭଳି 2014, 15 ଏବଂ 16 ଏଇ 3 ବର୍ଷରେ ମାଓବାଦୀଙ୍କ ଉପଦ୍ରବ ଅଧିକ ବଢିଯାଇଥିଲା ଯୋଉ ବିଜାପୁର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ଏବଂ ଯୋଉ ଟେକଲଗୁଡମ ସ୍ୱାଗତିକା ରହିଛି, ଯୋଉ ଜଙ୍ଗଲ ରହିଛି, 2017, 2019 ଏବଂ 2021 ଏଇ 3 ବର୍ଷ।
ନିହାତି ଯେଉଁପରି ଭୟାନକ ଯେଉଁ ଆକ୍ରମଣ କଥା ଆପଣ କହୁଛନ୍ତି ମହେନ୍ଦ୍ର, ଯାହା 2021ରେ ହୋଇଥିଲା, 23 ଜଣ ଯବାନ ଶହୀଦ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ହମଲା ହୋଇଛି ମାଓବାଦୀଙ୍କ ତରଫରୁ 3 ଯବାନ ଶହୀଦ ହୋଇଛନ୍ତି, 14 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି, ଚିକିତ୍ସା ସେମାନଙ୍କର କରାଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।